ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ମଧ୍ୟ କମ୍ପୁଛି। ଆରୋପ ପ୍ରତ୍ୟାରୋପ ବି ବଢ଼ୁଛି। ଆଗକୁ ଶୀର୍ଷ ନେତା ମଇଦାନକୁ ଓହ୍ଲାଇବେ, କିନ୍ତୁ ଏହା ପୂର୍ବରୁ ଉଷ୍ମ ହୋଇଛି ରାଜନୀତି। ତିନି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗାଁ ଗାଁରେ ବୁଲୁଛନ୍ତି ନେତା, ସମାବେଶ କରୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ପ୍ରଚାର ନୂଆପଡ଼ା କମ୍ପୁଥିବା ବେଳେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ନୂଆପଡ଼ା ବିକ୍ଷୋଭ କରିଛି ବିଜେଡି। ନୂଆପଡ଼ା ଏସ୍ପି ଓ ଜିଲ୍ଲାପାଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗରେ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ଉଭୟଙ୍କ ଅଧିକାରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ଏହାରି ଭିତରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଖଡ଼ିଆଳ ରୋଡସ୍ଥିତ ଘରେ ଚଢ଼ାଉ କରିଛି police. Bureau report, Odisha digital news.